ପାଇଖାନା ସଫା କରୁଛନ୍ତି ପିଲା। ସ୍କୁଲ ସମୟରେ ପାଠପଢ଼ା ଛାଡ଼ି ସ୍କୁଲର ପାଇଖାନା ସଫା କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ପି ବାୟାଗୁଡ଼ା ପ୍ରାଥମିକ ସ୍କୁଲରେ। ଇଏ ହେଉଛି କଳିଙ୍ଗ ଟିଭିରେ ଏହାର ଫାର୍ଷ୍ଟ ଭିଜୁଆଲ। ଦେଖନ୍ତୁ କିଭଳି ପିଲାମାନେ ପାଇଖାନାରେ ପାଣି ଢାଳି ପରିଷ୍କାର କରୁଛନ୍ତି, ପାଇଖାନା ବେସିନ୍କୁ ମଧ୍ୟ ସଫା କରୁଛନ୍ତି। ପିଲାଙ୍କୁ ପାଇଖାନା ସଫେଇ କରିବା କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି। କଳିଙ୍ଗ ଟିଭିରେ ଏହାର ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ପିଲାମାନେ ପାଠ ପଢ଼ିବାକୁ ସ୍କୁଲ ଯାଇଥାନ୍ତି, କିନ୍ତୁ ଏଠି ପିଲାମାନଙ୍କୁ ପାଇଖାନା ସଫା କରିବାକୁ ଦିଆଯାଉଛି। ଇଏ ହେଉଛି ସେହି ଚିତ୍ର, ପିଲାମାନେ ପାଇଖାନା ସଫା କରୁଛନ୍ତି, ବେସିନ୍କୁ ନିଜ ହାତରେ ସଫା କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଝାଡ଼ୁ ବି ହାତରେ ଧରିଛନ୍ତି ସେମାନେ। କଳିଙ୍ଗ ଟିଭିରେ ଫାର୍ଷ୍ଟ ଭିଜୁଆଲ, ପାଇଖାନା ସଫା କରୁଛନ୍ତି ପିଲା। ସ୍କୁଲ ସମୟରେ ପାଠପଢ଼ା ଛାଡ଼ି ସ୍କୁଲର ପାଇଖାନାକୁ ସଫା କରୁଛନ୍ତି ଏମାନେ। ଏ ଦୃଶ୍ୟଟି ହେଉଛି ଜୟପୁର ପି ବାୟଗୁଡ଼ା ପ୍ରାଥମିକ ସ୍କୁଲର। ଇଏ ଦେଖନ୍ତୁ, ଝିଅମାନେ ବି ଅଛନ୍ତି, ପୁଅମାନେ ବି ଅଛନ୍ତି, ଛାତ୍ରଛାତ୍ରୀମାନେ ସ୍କୁଲ ଡ୍ରେସ୍ରେ ଅଛନ୍ତି। ସ୍କୁଲରେ ପାଠ ପଢ଼ିବା ପାଇଁ ଅଭିଭାବକମାନେ ପିଲାଙ୍କୁ ଛାଡ଼ୁଛନ୍ତି, କିନ୍ତୁ ଏ ଚିତ୍ର ନିହାତି ଭାବରେ ସମସ୍ତଙ୍କୁ ବ୍ୟଥିତ କରିବ, ଯେଉଁଠି ସ୍କୁଲ ପିଲାମାନେ ଯାଇ ପାଇଖାନା ସଫା କରୁଛନ୍ତି, ତା ବି ନିଜ ହାତରେ। ଇଏ ଦେଖନ୍ତୁ ଭିଜୁଆଲ। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, କେତେବେଳେ ଏ ଚିତ୍ର ସାମ୍ନାକୁ ଆସିଥିଲା?
ଦେଖନ୍ତୁ ପ୍ରବୀଣ, ଯୋଉ ଚିତ୍ର ଦେଖୁଛନ୍ତି ଇଏ ହଉଛି ଜୟପୁର ବ୍ଲକର ଅନ୍ତା ପଞ୍ଚାୟତର ପି ବାୟାଗୁଡା ସ୍କୁଲ। ତ ସ୍କୁଲରେ ଯୋଉଭଳି ଭାବରେ ଛାତ୍ରଛାତ୍ରୀ ମାନେ ନିଜେ ବାଥରୁମ ସଫା କରୁଛନ୍ତି, ଇଏ ହଉଛି ସେ ଭିଜୁଆଲ। ତ ଗୋଟେ ଜିନିଷ ଯାହା ଆମେ କଥା ହଉଥିଲୁ, ପ୍ରତିକ୍ରିୟା ଯାହା ନଉଥିଲୁ, ବିଓ ଯିଏ ରହୁଛନ୍ତି, ବ୍ଲକ ଲେଭେଲ ଅଫିସର ଯିଏ ରହୁଛନ୍ତି, ତାଙ୍କର କହିବା କଥା ସ୍କୁଲରେ ଯେହେତୁ ସ୍ୱଚ୍ଛ ଭାରତ ଉପରେ ପ୍ରାୟୋରିଟି ଦିଆଯାଉଛି, ତ ଖାମଖିଆଲି ଭାବରେ ତାଙ୍କ ଉତ୍ତର ମିଳିଥିଲା, ଯୋଉଟା ଗୋଟେ ପ୍ରକାର ଆଶ୍ଚର୍ଯ୍ୟ କରିଛି ପ୍ରବୀଣ। ଅନ୍ୟପଟେ ବର୍ତ୍ତମାନ ସ୍କୁଲରେ ଛାତ୍ରଛାତ୍ରୀ ମାନଙ୍କର ମଧ୍ୟ ଆମକୁ ଦିଦି କହିଲେ ଆମେ ସେ ଜିନିଷ ସଫା କରୁଛୁ ବୋଲି ତାଙ୍କର କହିବା କଥା। ଇଏ ହଉଛି ସକାଳର ଚିତ୍ର ପ୍ରବୀଣ। ଇଏ ହଉଛି ସ୍କୁଲର ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଯେ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ କହିଲେ ତ ସେ ତାଙ୍କ ବାଥରୁମକୁ ସଫା କରୁଛନ୍ତି। ବିଓଙ୍କର ପ୍ରତିକ୍ରିୟା ଏଇଭଳିଆ
ଯଦି ସ୍ୱଚ୍ଛ ଭାରତ ଅଭିଯାନ ଉପରେ ଏଇ କାର୍ଯ୍ୟକ୍ରମ କରାଯାଉଛି ବା ପିଲାଙ୍କୁ ପ୍ରୋତ୍ସାହିତ କରାଯାଉଛି, ଯେଉଁ କାମ ବର୍ତ୍ତମାନ ପିଲା କରୁଛନ୍ତି, ଏବେ ପ୍ରଶ୍ନ ଉଠିବନି ଶିକ୍ଷକ ଶିକ୍ଷୟିତ୍ରୀ ବି କରିପାରିଥାନ୍ତେ? ମଧୁସ୍ମିତା।
ନିଶ୍ଚୟ ସ୍ୱାଭାବିକ କଥା ଆପଣ କହିଲେ, ଯେତେବେଳେ ପିଲାମାନେ ଏ କାମ କରୁଛନ୍ତି, ଯଦି ସ୍ୱଚ୍ଛ ଭାରତ ଉପରେ ପ୍ରାୟୋରିଟି ଦିଆଯାଉଛି, ପ୍ରାଥମିକତା ଦିଆଯାଉଛି, ତେବେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏ ଜିନିଷ କରିବା କଥା। କିନ୍ତୁ ଯାହା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବର୍ତ୍ତମାନ ସୁଦ୍ଧା ସେମାନେ କ୍ୟାମେରା ଆଗରେ କିମ୍ବା ଗଣମାଧ୍ୟମ ଆଗରେ କୌଣସି ପ୍ରକାର ପ୍ରତିକ୍ରିୟା ରଖୁନାହାନ୍ତି। ଛାତ୍ରଛାତ୍ରୀଙ୍କର କହିବା କଥା ଯେ ବାଥରୁମ ଅପରିଷ୍କାର ହେଇ ପଡିଥିଲା, ଆମେ ଯେତେବେଳେ ଯାଇ ଗଲୁ ପଚାରିଲୁ, ଦିଦି ଆମକୁ, ଶିକ୍ଷକ ଆମକୁ ଏଇ ଜିନିଷ କହିଲେ।
ମଧୁସ୍ମିତା, ଏଇ ସ୍କୁଲରେ କେତେ ଜଣ ପିଲା ପଢନ୍ତି ଆଉ କଣ ଏମାନେ ଡେଲି ଏମିତି ସଫା କରନ୍ତି ପାଇଖାନା?
ଦେଖନ୍ତୁ, ଘଟଣା ଯୋଉଭଳି ଥିଲା, ଯେହେତୁ ସ୍କୁଲ ବନ୍ଦ ରହିଥିଲା ଶନିବାର, ରବିବାର, ସୋମବାର ଯେତେବେଳେ ଛାତ୍ରଛାତ୍ରୀ ମାନେ ଯାଇଥିଲେ ତ ସେମାନେ ବାଥରୁମ ବ୍ୟବହାର ପାଇଁ ଅନୁପଯୋଗୀ ହେଇଥିବା ବେଳେ ଏଇ ଜିନିଷ କରିଥିଲେ। ଆଉ ସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଯଦି କହିବେ, ସେଠି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ରହୁଛି, ପାଖାପାଖି 100ରୁ 120 ଭିତରେ ଛାତ୍ରଛାତ୍ରୀ ରହୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତ ସେମାନଙ୍କର କହିବା କଥା ଯେ ଏଇଟା ଗୋଟେ ନୀତିଦିନିଆ ଜିନିଷ, ଯେହେତୁ ସ୍କୁଲରେ ସୁଇପର ନାହିଁ, ସେମାନେ ହିଁ ସ୍କୁଲ ବେଳେ ବେଳେ ପାଣି ପକାନ୍ତି, ସେଇମାନେ ହିଁ ସେ ସବୁ ଜିନିଷ କରନ୍ତି। ଏଇଟା ଗୋଟେ ନୀତିଦିନିଆ ଘଟଣା ବୋଲି ଆମେ କହିପାରିବା ପ୍ରବୀଣ।
ମଧୁସ୍ମିତା, ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ କେହି ଅଛନ୍ତି ଯିଏକି ପ୍ରତିକ୍ରିୟା ରଖିଛନ୍ତି ପୁରା ଘଟଣାରେ?
ପ୍ରବୀଣ, ଘଟଣା ସାମ୍ନାକୁ ଆସିଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ମିଳିପାରୁନଥିବା ବେଳେ ଆମେ ବିଓ ଯିଏ ରହୁଛନ୍ତି, ବିଓ ମ୍ୟାଡମଙ୍କ ସହିତ କଥାବାର୍ତ୍ତା କରିଥିଲୁ। ସିଏ ତାଙ୍କର କହିବା କଥା, ସେ ଖାମଖିଆଲି ଭାବରେ ଉତ୍ତରଟି ଦେଇଥିଲେ, କିନ୍ତୁ କ୍ୟାମେରା ଆଗରେ, ବୁମ୍ ଆଗରେ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତାଙ୍କର କହିବା କଥା ଆଜ୍ଞା, ସ୍କୁଲରେ ଯେହେତୁ ସୁଇପର ନାହିଁ, ସ୍ୱଚ୍ଛ ଭାରତ ଉପରେ ପ୍ରାଥମିକତା ଦିଆଯାଉଛି, ଛୋଟ ଛୁଆମାନଙ୍କୁ ଇନଫେକ୍ସନ ହବ, ତ ସେମାନେ ନିଜେ ନିଜେ ଏଇଟା କରିବାଟା, ଆମେ ତ ଯେହେତୁ କୌଣସି ସେମାନଙ୍କୁ ବ୍ୟବସ୍ଥା ଦେଇନୁ, ତ ସେମାନେ ନିଜେ ନିଜେ ସଫା କରୁଛନ୍ତି, ତା ଦେହରେ କଣ ଅସୁବିଧା ରହିଲା ବୋଲି ତାଙ୍କର ନର୍ମାଲ ଗୋଟେ ମାନେ ଖାମଖିଆଲି ଉତ୍ତର ପ୍ରବୀଣ। ତ ଏଇଠି ଆମେ ଆଉ କଣ ଆଶା କରିପାରିବା? ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଏବଂ ଯିଏ ଡିପିସି ରହୁଛନ୍ତି, ଶିକ୍ଷା ଅଧିକାରୀଙ୍କର ମଧ୍ୟ ମତାମତ ନେବାକୁ ଚେଷ୍ଟା କରୁଛୁ ପ୍ରବୀଣ।
ଧନ୍ୟବାଦ ମଧୁସ୍ମିତା ଅଧିକ ସୂଚନା ପାଇଁ। ମଧୁସ୍ମିତା ମିଶ୍ର ଆମ ସହିତ ରହିଥିଲେ, ଆମ ରିପୋର୍ଟର, ଜୟପୁର ରିପୋର୍ଟର। ଏବଂ ଇଏ ହେଉଛି ସମସ୍ତଙ୍କୁ ବ୍ୟଥିତ କଲା ଭଳି ଖବର, ଯେଉଁଠିକି ପିଲାମାନେ ପାଠ ପଢ଼ିବାକୁ ସ୍କୁଲ ଯାଉଛନ୍ତି ଏବଂ ସେଠି ପିଲାମାନଙ୍କୁ ପାଇଖାନା ସଫା କରିବାକୁ ଦିଆଯାଉଛି। ଇଏ ହେଉଛି ସେଇ ଚିତ୍ର, ଯେତେବେଳେ କି ପିଲାମାନେ ଖାଲି ଗୋଡ଼ରେ ଅଛନ୍ତି, ଖାଲି ପାଦରେ ଅଛନ୍ତି ଏବଂ ପାଇଖାନା ସଫା କରୁଛନ୍ତି।